ପହଲଗାମରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ଚାରିଆଡୁ ଜୋରଦାର ବିରୋଧ। ସାଧାରଣ ଲୋକଙ୍କୁ ଆତଙ୍କବାଦୀ ହମଲା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ଦାସ।
ଜାମ୍ମୁ କାଶ୍ମୀରରେ ସୌନ୍ଦର୍ଯ୍ୟ ଭରାକୁ ଉପଭୋଗ କରିବା ପାଇଁ ଯେତେବେଳେ ସମସ୍ତ ପର୍ଯ୍ୟଟକ ଯାଇଥିଲେ, ସେହି ସମୟରେ ଅତର୍କିତମାନେ ଆତଙ୍କବାଦୀମାନେ ଆସି ଯେତେବେଳେ ପର୍ଯ୍ୟଟକମାନଙ୍କୁ ମାରିଦେଲେ ଏବଂ ତାହାରି ପରଠାରୁ ସମସ୍ତ ଦେଶବାସୀ ଏବେ କ୍ଷୁବ୍ଧ ହୋଇ ରହିଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ ନାରା ଯେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆତଙ୍କବାଦୀ ମୁକ୍ତ ହୁଅନ୍ତୁ, କାହିଁକି ଆମର ଭାରତବାସୀଙ୍କର ଜୀବନ ସେମାନେ ନେଲେ। ଏହି ସହ ସବୁଠି ବୁଦ୍ଧିଜୀବୀ ମହଲଟାକୁ ନେଇକି ବିଭିନ୍ନ ସ୍ତରରେ ଯଦି ଆପଣ ଦେଖିବେ, ଏକୁ ନେଇ ମଧ୍ୟ ସ୍ୱର ଉଠିଛି ଏବଂ ଏ ନେଇ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁମାନେ ଆଜିକା ଦିନରେ ଭାରତବାସୀ ଏବଂ ଆମ ଓଡ଼ିଶାର ମଧ୍ୟ ଯୁବକ ମରୁଛନ୍ତି, ଆଜ୍ଞା ଏ ଦିଗରେ ଆପଣଙ୍କର ମତ କ'ଣ? ପ୍ରକୃତରେ ତାଙ୍କ ବିରୋଧରେ ଯେତେବେଳେ ଭାରତ ସରକାର ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି, ଏ ଦିଗରେ ଆପଣମାନଙ୍କର ପ୍ରମୁଖ ଦାବି କ'ଣ ରହିବ? କାହିଁକିନା ଆମ ଓଡ଼ିଶାବାସୀ ମଧ୍ୟ ଦୁଇ ଜଣଙ୍କର ଦେହାନ୍ତ ହୋଇଥିବା କଥା ଆସୁଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଦିନ ପାଖରୁ ଭାରତର ପ୍ରଧାନମନ୍ତ୍ରୀ ହେଲେଣି, ଯାହାକି କାଶ୍ମୀର କଥା କୁହନ୍ତୁ, ବିଶେଷ କରି କାଶ୍ମୀର କଥା, ଯାହାକି ବିଭିନ୍ନ ରାଜ୍ୟର, ଖାଲି ଓଡ଼ିଶା କଥା ନୁହେଁ, ଦେଶର ସବୁ ରାଜ୍ୟର କେହି ନା କେହି ସୈନିକ ସେଠି, କେହି ସେଇ ରାଜ୍ୟର ପୁଅ ହେଉ ଝିଅ ହେଉ, ଯେଉଁମାନେ ସୈନିକର ଭର୍ତ୍ତି ହେଇଛନ୍ତି, ସେମାନେ ସେଠି ଟେକା ମାଡ଼ ଖାଉଥିଲେ, ଲାଠି ମାଡ଼ ଖାଉଥିଲେ, ବିଭିନ୍ନ ପ୍ରକାର ସେଠି ତାଙ୍କ ଉପରେ ଆକ୍ରମଣ ହେଉଥିଲା। କିନ୍ତୁ ଏବେ ସେଇଟା ସୁଧୁରିଛି। ଏବେ ଯେଉଁ ଘଟଣାଟା ଘଟିଛି, ବାରମ୍ବାର ଆତଙ୍କବାଦୀ ଆକ୍ରମଣ ହେଉଛି, ଏବେ ଯେଉଁ ପର୍ଯ୍ୟଟକମାନଙ୍କୁ ଯେଉଁ ଆକ୍ରମଣ କରିକି 28 ଜଣ ମୃତ୍ୟୁବରଣ କରୁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଯେଉଁ ପରିବାର ଅଛନ୍ତି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ଯେଉଁ ଏଠି ଘଟଣା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସବୁ ପାକିସ୍ତାନ ଉପରେ ନେଲେଣି, କ'ଣ ନା ତାଙ୍କର ପାକିସ୍ତାନର ଯେଉଁମାନେ ନାଗରିକ ତାଙ୍କର ଭିସା ରଦ୍ଦ ହେଇଗଲାଣି। ସିନ୍ଧୁ ନଦୀ, ଯେଉଁ ନଦୀ ପାଇଁ ଏଠି ଖାଲି ରାଜନୀତି ନୁହେଁ, ଏଠି ପ୍ରଧାନମନ୍ତ୍ରୀ କୂଟନୀତି ବି, ମାନେ ଯେଉଁଟା ଯେଉଁ ତରିକାର ହାତର ନ ମାରିକି ତାଙ୍କୁ ଭାତରେ ବି ମରା ହେଲାଣି। ଆସ୍ତେ ଆସ୍ତେ ଆଗକୁ ନିଶ୍ଚିତ ପ୍ରଧାନମନ୍ତ୍ରୀ ଚୁପ୍ ହେଇକି ରହିବେନି, ନିଶ୍ଚିତ ଆହୁରି ଜୋରଦାର ଆକ୍ରମଣ କରିବେ ପାକିସ୍ତାନ ଉପରେ।
ଯେ ସେମାନେ ଆମ ଦେଶକୁ ପଶୁଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ମାରି ଦେଉଛନ୍ତି, ଏଭଳି ବ୍ୟକ୍ତି ପ୍ରକୃତରେ କାହିଁକି ଏଭଳି ଘଟାଉଛନ୍ତି? ଗୋଟେ ନରସଂହାର କରିବାର ମାନେ କ'ଣ? ତାଙ୍କ ଉପରେ ପ୍ରକୃତରେ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର? ତାଙ୍କୁ ଏବେ କ'ଣ ପ୍ରକୃତରେ ଆକ୍ସନ୍ ନେବାର ଆବଶ୍ୟକ?
ଆଜ୍ଞା, ତାଙ୍କ ଉପରେ ବର୍ତ୍ତମାନ ଆମେ ଯେମିତି ଏବେ ଭୋଗିଛେ, ଆମେ ଦେଖୁଛେ ପରିସ୍ଥିତି ଅଣାୟତ୍ତ ହେଇଯାଉଛି। ଆମ ଉପରେ ଯେମିତି ଆକ୍ରମଣ ହେଉଛି, ଗଲାଥର ଯେମିତି ହେଇଥିଲା ପୁଲୱାମା କେସ୍ରେ, ସେମିତି ହେବା ଦରକାର ମୋ ମତରେ। କିନ୍ତୁ ବର୍ତ୍ତମାନ ଦୁଃଖଦାୟକ ଘଟଣା, ଆମ ସମସ୍ତଙ୍କୁ ଦୁଃଖ ଲାଗୁଛି, ଯେହେତୁ ସେମାନେ ପର୍ଯ୍ୟଟକ ବର୍ତ୍ତମାନ ଖରାଦିନ ବୁଲିବାକୁ ଯାଉଛନ୍ତି କାଶ୍ମୀର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଏଇ ଜିନିଷଟା ଠିକ୍ ହେଲାନି।
ଉଚିତ ଦଣ୍ଡ ମିଳୁ ଏବଂ ଉଚିତ ଶାସ୍ତି ମିଳୁ ଏବଂ ସେହି କ୍ରମରେ ଯେଉଁମାନେ ମଧ୍ୟ ଆମ ଭାରତବାସୀଙ୍କ ସହିତ ଆମ ଭାରତବାସୀଙ୍କର ମୁଣ୍ଡ ନେଇଛନ୍ତି, ସେମାନଙ୍କର ମଧ୍ୟ ଆତଙ୍କୀ ହାମଲା ଆତଙ୍କୀ ମୁକ୍ତ କରାଯାଉ ଏବଂ ସେମାନେ ଏଭଳି ଘଟଣା ଆଉ ପୁନରାବୃତ୍ତି ଘଟାଇବା ପାଇଁ ସାହସ ନ ଜୁଟାନ୍ତୁ, ସେଭଳି ସରକାର ପଦକ୍ଷେପ ନିଅନ୍ତୁ ବୋଲି ସମସ୍ତଙ୍କର ଦାବି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।